1971 ମସିହା ହୋଇଥିବା ବିଶ୍ୱ ଯୁଦ୍ଧରେ ବିଜୟୀ ହୋଇଥିଲା ଭାରତ। ଏହି ଯୁଦ୍ଧରେ ସେନାବାହିନୀ, ବିଶେଷ କରି ନୌସେନା ବାହିନୀର ପ୍ରମୁଖ ଭୂମିକା ଥିଲା। ଏହାକୁ ସ୍ମରଣୀୟ କରି ରଖିବା ପାଇଁ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୌସେନା ବାହିନୀ ପକ୍ଷରୁ ବିଜୟ ମଶାଲ ଯାତ୍ରା ସାରା ଭାରତବର୍ଷରେ ବୁଲିଥିଲା। ଚାରି ମଶାଲ ବିଭିନ୍ନ ଦିଗକୁ ଯାଇ ଏହି ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରୁଛି। ଏହି ଅବସରରେ ଆଇଏନ୍ଏସ୍ ଚିଲିକା ପକ୍ଷରୁ ଏହି ସ୍ୱର୍ଣ୍ଣିମ ବିଜୟ ବର୍ଷ ମଶାଲ ଯାତ୍ରା ବିଭିନ୍ନ ସ୍ଥାନରେ ପହଞ୍ଚୁଛି ଏବଂ ଏହାକୁ ଧୁମଧାମରେ ପାଳନ କରାଯାଉଛି। ଆଜି ଏହି ମଶାଲ ଖୋର୍ଦ୍ଧା ଜିଲ୍ଲାର ବାଣପୁର କଲେଜ ଏବଂ ପରେ ବାଣପୁର ଥାନାରେ ପହଞ୍ଚିଥିଲା। ଆସନ୍ତା 16 ଡିସେମ୍ବର 2021ରେ ଏହି କାର୍ଯ୍ୟକ୍ରମ ସମାପନ ହେବ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।